ଭଦ୍ରକରେ ଫେମସ୍ ଆଳୁ କଷା ହୁଏ, ବଢ଼ିଆ ଲାଗେ ଆଳୁ କଷା। ଆଳୁ କଷା ସହିତ ବରା କି ପିଆଜି। ଆଜି ମୁଁ ବନେଇବି ଆଳୁ କଷା। ଆଳୁ କଷା ବନେଇବା ପାଇଁ କ'ଣ କରିବା ଏବେ ନା, ପିଆଜ କାଟିଦେବା ଆଉ ଆଳୁର ଚୋପା ଛଡ଼େଇଦେବା। ଛଡ଼େଇକି ଛୋଟ ଛୋଟ ସାଇଜ୍ କରି କାଟିଦେବା। ଆଳୁ କାଟିଦେଲି ଚୋପା ଛଡ଼େଇକି, ପିଆଜ ଚୁନ ଚୁନ କରି କାଟିଦେଲି। ଏବେ କଢ଼େଇର ତେଲ ପକାଇଲି। ତେଲ ଗରମ ହେଲାଣି, ତ ଟିକେ ଗୋଟା ଜିରା ପକାଇଦେବା। ଗୋଟା ଜିରା ପକାଇଦେବା, ପକାଇ ଟିକେ ଫ୍ରାଏ କରିବା। ଫ୍ରାଏ କଲା ପରେ, ଗୋଟା ଜିରା ଫ୍ରାଏ ହେଇ ଆସିଲାଣି, ଏବେ ପିଆଜ ପକାଇଦେବା। ପିଆଜ ପକାଇ ପିଆଜକୁ ଫ୍ରାଏ କରିଦେବା। ପିଆଜ ଫ୍ରାଏ କଲାବେଳେ ଟିକେ ଲୁଣ ଦେଇଦେଲେ ତ ପିଆଜଟା ଜଲ୍ଦି ଫ୍ରାଏ ହେଇଯିବ, କାହିଁକିନା ଲୁଣ ଦେଇଦେଲେ ପିଆଜ ଯେଉଁ ୱାଟର୍ କଣ୍ଟେଣ୍ଟ ଗୁଡ଼ାକ ଅଛି ସେଇଟା ବାହାରି ଆସିବ। ବାହାରି ଆସିଲେ ଜଲ୍ଦି ଫ୍ରାଏ ହେଇଯିବ। ଟିକେ ଫ୍ରାଏ କରିଦେବା ପିଆଜଟା, ଜଷ୍ଟ ଟିକେ ବ୍ରାଉନିସ୍ ହେଇ ଆସିବ। ତାପରେ ସେଠୁ ଆଳୁ ପକାଇଦେବା। ଆଳୁ ପକାଇ ଦେଇକି ତାକୁ ଫ୍ରାଏ କରିବା। ଯେତିକି ଫ୍ରାଏ ହେଲାଣି ହେଇଯିବ। ଏବେ କ'ଣ କରିବା ନା, ଆଳୁ ପକାଇଦେବା। ଆଳୁ ପକାଇକି ଆଳୁକୁ ଫ୍ରାଏ କରିବା। ଏବେ ହଳଦୀ ପକାଇବାନି। ହଳଦୀ ପକାଇଲେ କ'ଣ କି ହଳଦୀ ପୋଡ଼ିଯିବ, କଳା ପଡ଼ିଯିବ। ତ ହଳଦୀ ଏବେ ପକାଇବାନି। ଫ୍ରାଏ କରିସାରିଲା ପରେ, ଜଷ୍ଟ ଫ୍ରାଏ ହେଇ ଆସିଲା ପରେ ତାପରେ ହଳଦୀ। ଏବେ ଫ୍ରାଏ ହେଇଥିବ, ତାକୁ କ'ଣ କରିବା, ଟିକେ ସିମ୍ ରଖିବା। ସିମ୍ ନାହିଁ ମାନେ ମିଡ଼ିୟମ୍ ଟୁ ସିମ୍ ଭିତରେ ରଖିବା। ବେଶୀ ଯଦି ଅଧିକ ଫ୍ଲେମ୍ ହେବ, କ'ଣ ହେବ କି ସେଇଟା ସବୁ ପୋଡ଼ିଯିବ, ପୋଡ଼ିଯିବ ଆଉ ଲାଗିଯିବ ବି ଗୋଟେ ସାଇଡ଼୍ରେ କଢ଼େଇରେ। ତ ଏବେ ମୁଁ କ'ଣ କରୁଛି, ଥାଳିଟା ଢଙ୍କେଇ ଦେଉଛି, ରଖିଦେଉଛି ଟିକେ ସିମ୍ରେ, ସିମ୍ ଠାରୁ ଟିକେ ଅଧିକ ହାଇ ଫ୍ଲେମ୍ରେ। ତ ଏଟା ଭଲସେ ସିଝିବ। ଏବେ ଆଳୁ ଫ୍ରାଏ ହେଇଗଲାଣି। ମୁଁ ଏବେ କ'ଣ କରୁଛି ନା, ରସୁଣ ଟିକେ ଦରଛେଚା କରୁଛି। କିଛି ରସୁଣ କିଛି ପାକୁଳା ନେଇକି 10 12ଟା, ତା ପୁରା ଛେଚିନି, ଅଧା ଛେଚିଛି। ଆଉ ଅଦା ଟିକେ ନେଇ ଛେଚିଛି, ଟମାଟୋ ଚୁନ ଚୁନ କରି କାଟିଛି। ଏବେ କ'ଣ କରିବା ନା, ଟମାଟୋ ପକାଇବି ଆଗର। ଟମାଟୋ ପକାଇକି ତାପରେ ହଳଦୀ, ଟମାଟୋ ଦେଇଦେଲି। ଏବେ ତାକୁ ଭଲସେ ଗୋଳେଇ ଦେବି। ଗୋଳେଇ ଦେଇକି ତ ଏବେ ହଳଦୀ ଆଡ଼୍ କରିବି। ହଳଦୀ ଆଡ଼୍ କଲେ ଏବେ ଗୋଳେଇଦେବା। ଆଉ ଏଥିରେ ପୁରା କ'ଣ କରିବା ନା, ସିମ୍ରେ ରଖିବା, ନହେଲେ ହଳଦୀ ଗୁଡ଼ାକ ପୋଡ଼ିଯିବ, ସେ କଳା ଦେଖାଯିବ ସବୁ। ଆଉ ହଳଦୀର କିଛି ଲାଭ ପକାଇବା ଲାଭ ନାହିଁ। ଏବେ ଲଙ୍କାଗୁଣ୍ଡ ବି ଦେଇଦେଲି। ହଁ, ତାପରେ କ'ଣ କରିବା ନା, ସେ ଯେଉଁ ଅଦା ଛେଚିକି ରଖିଥିଲି ଆଉ ରସୁଣ ଛେଚିକି ରଖିଥିଲି, ଅଦା ରସୁଣ ପକାଇଦେଲି। ଏବେ ଗୋଳେଇଦେବା। ଗୋଳେଇ ଦେଇକି ଚିକେନ୍ ମସଲା ଯଦି ଚାହିଁବା ପକାଇ ପାରିବା, ସେଇଟା ଅପସନାଲ୍, କିନ୍ତୁ ମୁଁ ଟିକେ ଚିକେନ୍ ମସଲା ପକାଇବି, ଟିକେ ଭଲ ଫ୍ଲେଭର୍ ଆସିବ। ଚିକେନ୍ ମସଲା ପକାଇଦେଲି। ଏବେ ଭଲସେ ଗୋଳେଇଦେବା। ଦେଖ, ପୁରା ବଢ଼ିଆ ସେ କଲର୍ ଆସିଗଲାଣି। ତ ଏବେ ମୁଁ ପୁରା ସିମ୍ରେ ରଖିଦେବି। ଏହାକୁ ପୁରା ଢଙ୍କେଇ ଦେବି। ଢଙ୍କେଇ ଦେଇକି ସିମ୍ରେ ରଖିଦେବି। 5 ମିନିଟ୍ 7 ମିନିଟ୍ ରଖିଦେଲେ ତାପରେ ହେଇଯାଇଥିବ ଆରାମସେ। ଦେଖ, ପୁରା ବଢ଼ିଆ ସେ ସିଝି ଯାଇଛି। କିନ୍ତୁ ମୁଁ ଜଷ୍ଟ ଟିକିଏ ପାଣି ଦେଇଦେବ, ଜଷ୍ଟ ଟିକିଏ, ମାନେ 20-30 ml ପାଣି ଦେଇଦେଲେ କ'ଣ ହେବ କି ମସଲା ସହିତ ପୁରା ମିଶିଯିବ। ମିଶିଗଲେ ଟିକେ ଲାଗି ଲାଗି ରହିବ, ନହେଲେ ପୁରା ଶୁଖିଲା ଦେଖାହେବ। ତ ଏବେ ହେଇଗଲା। ଏଥିରେ ବି କ'ଣ କରିବା, ଟିକେ ଧନିଆ ପତ୍ର ପକାଇଦେବା। ଧନିଆ ପତ୍ର ପକାଇଦେଲେ ବାସ୍ ରେଡ଼ି। ଧନିଆ ପତ୍ର ପକାଇଲେ ବି ଚଳିବ, ନ ପକାଇଲେ ବି ଚଳିବ। ତ ହେଇଗଲା। ଏବେ ଟେଷ୍ଟ କରିବା କେମିତି ହେଇଛି। ଏଇଟା ହେଉଛି ମୁଁ ନିଜ ଏକ୍ସପିରିଏନ୍ସ ଏମିତି ବନେଇଛି। ତ ଲୋକ ନହେଲେ ନର୍ମାଲି କ'ଣ କରନ୍ତି କି ଆଳୁକୁ ସିଝେଇ ଦିଅନ୍ତି, ଆଳୁକୁ ସିଝେଇ ଦେଇକି ମସଲା କରିକି ତା ଦେହରେ ପକାଇ ଦିଅନ୍ତି। କିନ୍ତୁ ମୁଁ ଏଇଟା ଏମିତି କରୁଛି କ'ଣ କି ନା, ଆଳୁକୁ ଆଗରେ ଫ୍ରାଏ କରୁଛି, ତାପରେ ଆସ୍ତେ ଆସ୍ତେ ତା ଦେହରେ ଟମାଟୋ, ଅଦା, ରସୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ଆଡ଼୍ କରୁଛି। ତ କରିକି ବନେଇଛି। ତ ଦେଖନ୍ତୁ, ଏଇ ପ୍ରୋସିଜର୍ ବି ବନେଇକି ଦେଖନ୍ତୁ, ଟେଷ୍ଟ କରନ୍ତୁ କେମିତି ଲାଗୁଛି, ତାପରେ କହିବେ କେମିତି ହେଲା, କମେଣ୍ଟ କରିକି ଜଣାଇବେ।